କାଞ୍ଚି ରାଜାଙ୍କର ନାମ ଇତିହାସ କହେ ଶାଲ୍ୱ ନରସିଂହ ଏବଂ ରାଣୀ ପଦ୍ମାବତୀଙ୍କ ସ୍ଥାନରେ ଇତିହାସ କହେ ଯେ ସେ ରାଣୀଙ୍କର ନାଁ ହେଉଛି ପ୍ରକୃତରେ ମାନେ ଆପଣ ଦେଖିବେ ରୂପାମ୍ବିକା, କିନ୍ତୁ ଆମ ଉତ୍କଳୀୟ ମତରେ ସମ୍ଭବତଃ ପଦ୍ମିନୀ ନାୟିକା ହେଇଥିବା ହେତୁ ତାଙ୍କୁ ପଦ୍ମାବତୀ ଭାବରେ ଅଭିହିତ କରିଦିଆଯାଇଛି, ଏମିତି ମତ ମଧ୍ୟ ରହିଛି। ତେବେ ଯାହା ହେଉ, କାଞ୍ଚି ବିଜୟର ଗାଥା ଜଗନ୍ନାଥଙ୍କ ପାଖରେ ବାଜେ, ଆପଣ ଜାଣନ୍ତି ବିଜେ କାହାଳି, କିନ୍ତୁ ରାଜାଙ୍କ ପାଖରେ ବାଜୁଛି ବୀର କାହାଳି ଏବଂ ବୀରତ୍ୱର ପ୍ରତିମୂର୍ତ୍ତି ହେଉଛନ୍ତି ଗଜପତି ମହାରାଜା ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜ। ଯେଉଁ କଥା ଭାଗବତ କହିଥିଲେ, ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ହରି ମନ୍ଦିର ମାର୍ଜନା ଦିଶୁ ଶ୍ରୁତିଞ୍ଚକାର ଚିତ ସତ୍କଥୋଦୟେ। ଅମ୍ବରୀଶ ମହାରାଜା ଚକ୍ରବର୍ତ୍ତୀ ସମ୍ରାଟ, ସୁଶାନ୍ତ ବାବୁ, କେତେ ଦାସ ଦାସୀ ଚାକର ନୌକର ନାହାନ୍ତି, କିନ୍ତୁ ରାଜା କହିଲେ ନାଇଁ ନାଇଁ ନାଇଁ, ଇଏ ଯେଉଁ ଠାକୁର ଘର, ଯେଉଁ ଠାକୁର ଘରେ ମୁଁ ମୋର ଇଷ୍ଟଦେବଙ୍କୁ ପୂଜା ଅର୍ଚ୍ଚନା କରୁଛି, ୟାକୁ କେହି ଓଳେଇବେନି, ୟାକୁ କେହି ଓଳେଇବେନି। କରଉ ହରିମନ୍ଦିର ମାର୍ଜନା ଦିଶୁ। ଇଏ ପରମ୍ପରା ଅତି ପ୍ରାଚୀନ ପରମ୍ପରା, ପୁରାଣ ସିଦ୍ଧ ପରମ୍ପରା ଏବଂ ଉତ୍କଳୀୟ ମାଟିରେ ସେ ପରମ୍ପରା ଉଜ୍ଜୀବିତ ହେଇକି ରହିଛି। ଲକ୍ଷେ ଜନତାଙ୍କୁ ଅଭିବାଦନ ଜଣାଉଛନ୍ତି ଆମର ଲକ୍ଷେ ରାଜାର ମୌଡ଼ମଣି ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜ। ଆପଣ ଦେଖନ୍ତୁ, ଓହୋ, ସତେ ଏମିତି ମନେ ହେଉଛି କିବା କ୍ଷାତ୍ର ଧର୍ମ ସଙ୍ଗେ ବୀର ରସ ମୂର୍ତ୍ତିମନ୍ତ ହୋଇ ଉଦେ କି ସାହସ, ଯେମିତି ସାହସ ମୂର୍ତ୍ତିମନ୍ତ ହେଇଛି, କ୍ଷାତ୍ର ଧର୍ମ ସାଙ୍ଗରେ ବୀରରସ ଯେମିତି ସମ୍ମିଳିତ ହେଇଯାଇଛି। ଏବଂ ଇଏ ହେଉଛନ୍ତି ଶ୍ରୀ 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 ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମଶୀଳ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜ। ଏଇଠି ଗୋଟିଏ କଥା, ଯେଉଁ କଥା ଉପରେ ଆପଣ ପୂର୍ବରୁ ଶୁଣିଲେ ଯେ ଆମର ଅଭିରାମ ଶତପଥୀ ମହୋଦୟ, ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ଆପଣଙ୍କୁ କହିଲେ ଏବଂ ତା ପୂର୍ବରୁ ମଧ୍ୟ ଆପଣ ବହୁ ଭାବରେ ଶୁଣିଲେ, ପଣ୍ଡିତ ଆମର ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ମଧ୍ୟ ଆପଣମାନଙ୍କୁ କହିଲେ ଯେ ଇଏ ଜଗତ ହେଉଛି ସେବା ଭାବରେ ବନ୍ଧା। କାରଣ ମହାପ୍ରଭୁ ହେଉଛନ୍ତି ଏକମାତ୍ର ସେବ୍ୟ, ଏଇ ସମଗ୍ର ଜଗତ ହେଉଛି ତାଙ୍କର ସେବକ। ଆଉ ଯଦି ଏ ଭବସାଗରରୁ ତରିବାର ମାର୍ଗ ଅଛି, ଆଧ୍ୟାତ୍ମିକତା ଦୃଷ୍ଟିରୁ ଯଦି ବିଚାର କରିବା ସୁଶାନ୍ତ ବାବୁ, ସନ୍ଥ ଶିରୋମଣି ତୁଳସୀ କହିଲେ ଆଉ କିଛି ଉପାୟ ନାହିଁ। ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। କାଳ କୋବିଦ କାକ ଭୂଷଣ୍ଡ କହୁଛନ୍ତି ଗରୁଡ଼ଙ୍କୁ ଉତ୍ତରକାଣ୍ଡରେ, କହିଲେ ହେ ଗରୁଡ଼, ସେବ୍ୟ ସେବକ ଭାବ ବିନୁ ଭବ ନତରିୟ ଉରଗାରୀ। ଆରେ ପ୍ରଭୁଙ୍କୁ ଯଦି ତମେ ସେବ୍ୟ ବୋଲି ଗ୍ରହଣ ନ କରିବ, ନିଜେ ଯଦି ସେବକ ନ ହେଇପାରିବ, ତାହେଲେ ତମେ ଭବାର୍ଣ୍ଣବକୁ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ହେଉଛୁ ଦାସ କିଙ୍କର, ଆମେ ସମସ୍ତେ ହେଉଛୁ ତାଙ୍କର ସେବକ। ଯେତେବେଳେ ଜୀବନର ପରିଚୟର ଜିଜ୍ଞାସା ଆସେ, ସେତେବେଳେ ଆପଣମାନେ ଧରନ୍ତୁ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନଙ୍କ ସଂଖ୍ୟା ତ ବହୁତ, ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣ ଆସିଛନ୍ତି, ଆପଣଙ୍କ ତରଫରୁ ମୁଁ ନିଜେ ନିଜକୁ ଏ ପ୍ରଶ୍ନ ପଚାରେ। ଧରନ୍ତୁ ଆପଣ ମୋତେ ପଚାରିଲେ କି ସୁଶାନ୍ତ ବାବୁ ପଚାରିଲେ, ଆଜ୍ଞା ଆପଣଙ୍କର ପରିଚୟ? ମୁଁ କହିବି ଆଜ୍ଞା ମୁଁ ହେଉଛି ଅମୁକ, ମୋ ନାଁଟି କହିବି। ସିଏ ସେଠୁ ତାପରେ କହିବେ, ଆଜ୍ଞା ମୁଁ ତ ଆପଣଙ୍କ ନାଁ ପଚାରୁନି। ନା ଆଜ୍ଞା ଆପଣଙ୍କ ପରିଚୟ? ମୁଁ କହେ ତମେ ଜାଣିନ ମୁଁ ଗୋଟେ ବଡ଼ ବକ୍ତା। ନା ଆଜ୍ଞା ଆପଣ କେତେ ବକ୍ତ ଖାଇକି ବକ୍ତା ହେଇଛନ୍ତି ସେ କଥା ତ ଜାଣିବାର ଆଗ୍ରହ ମୋ ନାହିଁ, ମୁଁ ଆପଣ କହୁନାହାନ୍ତି ଆପଣ କିଏ? ନା ମୁଁ ଅମୁକଙ୍କର ପୁଅ। ନା ଆଜ୍ଞା ଆପଣଙ୍କ ବାପା କିଏ ସେ କଥା ଜାଣିବାର ମୋର କୌଣସି ଅଭିଳାଷ ନାହିଁ, ଆପଣ କହୁନାହାନ୍ତି ଆପଣ କିଏ? ନା ମୋ ଗାଁ ଅମୁକ। ନା ଆଜ୍ଞା ଆପଣଙ୍କ ଜନ୍ମଭୂମି ସାଙ୍ଗରେ ମୋର କ'ଣ ସମ୍ପର୍କ, ଆପଣ କହୁନାହାନ୍ତି ଆପଣ କିଏ? ନା ମୁଁ ଗୋଟେ ଅଧ୍ୟାପକ। ନା ଆଜ୍ଞା ଆପଣ ଅଧ୍ୟାପକ କି ପୁରା ପୋକ ସେ କଥା ଜାଣିକି ମୋର କ'ଣ ଲାଭ ହେବ, ଆପଣ କହୁନାହାନ୍ତି ଆପଣ କ'ଣ କରନ୍ତି? ନା ଓହୋ ମୁଁ ଗୋଟେ ମାନବ। ନା ଆପଣ ମାନବ କି ଦେବ କି ଦାନବ ସେ କଥା ଜାଣିକି ମୋର କି ଫାଇଦା ହେବ, ଆପଣ କହୁନାହାନ୍ତି ଆପଣ କିଏ? ମୁଁ କହି ଚାଲିବି କହି ଚାଲିବି, ଯେତେ ପରିଚୟ ମୋର ଅଛି ଲମ୍ବିବ ଗଙ୍ଗାରୁ ଗୋଦାବରୀ କୃଷ୍ଣାରୁ କାବେରୀ, ଏଠୁ ଏତେ ଲମ୍ବା ସତେ ଯେମିତି ଆମ ଭୁବନେଶ୍ୱରରୁ ଚୌଖମ୍ବା। କିନ୍ତୁ ସେ ସବୁ କ'ଣ ପ୍ରକୃତିରେ ଆମର ପରିଚୟ? ପଚାରୁଛନ୍ତି, ଜିଜ୍ଞାସା କରୁଛନ୍ତି ଆଚାର୍ଯ୍ୟ ଶଙ୍କର ଆଦି ଶଙ୍କରାଚାର୍ଯ୍ୟ, ଏବଂ ବସିଛନ୍ତି ସମାଧିସ୍ଥ ଯୋଗାରୂଢ଼ ଅବସ୍ଥାରେ। କୋହମ କୋହମ କୋହମ, ଉତ୍ତର ଭାସି ଆସୁଛି ଭିତରୁ ସୋହମ ସୋହମ ସୋହମ।